Who launched India's first gas traditional platform India Gas Exchange? PM Narendra Modi, Dharmendra Pradhan, Rajnath Singh ନା ପୀୟୁଷ ଗୋଏଲ? ଆପଣ ଜାଣିଥିବେ, ୟୁନିୟନ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଏ ଏବେ ଲଞ୍ଚ କରିଛନ୍ତି ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜ, ଯେଉଁଟା ହେଉଛି ଇଣ୍ଡିଆର first nation wide online delivery based gas traditional platform, okay. ଏବେ ଗ୍ୟାସ୍ ଯେଉଁ ଡେଲିଭରି, ଅନଲାଇନ୍ ଡେଲିଭରି ବେସ୍ଡ ଗୋଟେ ପ୍ଲାଟଫର୍ମ, ସେଇଟା କୁହାଯାଉଛି ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜ। କିଏ ନା PM Narendra, sorry, Dharmendra Pradhan, okay. PM Narendra Modi ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, India was ranked at which position among the world top FDI recipient? Okay, India ହେଉଛି କେତେ ନମ୍ବର ରିସିପିଏଣ୍ଟର ଅଛି? FDI, foreign direct ଇନଭେଷ୍ଟମେଣ୍ଟର ଯେଉଁ ରିସିପିଏଣ୍ଟ ଭାବରେ ଇଣ୍ଡିଆର ର୍ୟାଙ୍କ କେତେ? ଓକେ, ତେଣୁ ଆମେ ଫାଷ୍ଟ ପଢ଼ିଲେ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ, ସିଏ ହେଲା 43। ଏବେ ଆମେ ପଢ଼ିବା FDI ରିସିପିଏଣ୍ଟରେ ଇଣ୍ଡିଆ ର୍ୟାଙ୍କ କେତେ। ଇଣ୍ଡିଆ ର୍ୟାଙ୍କ ହେଉଛି ଯେଉଁଟା ହେଉଛି 9 ନମ୍ବର ର୍ୟାଙ୍କ। ଓକେ, ଏଇଟା ହେଉଛି UN ଯେଉଁ ରିପୋର୍ଟ ଦେଇଛି 2019 ଅନୁସାରେ ଇଣ୍ଡିଆର ର୍ୟାଙ୍କ ହେଉଛି 9। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟଟାକୁ କିଏ କରେ ନା UNCTAD, United Nation Conference on Trade and Development ବନାଏ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 9। ବୁଝିପାରିଲେ? କ୍ଲିଅର? ତେବେ ଆସନ୍ତୁ ଦେଖିବା ଆଉ ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who will host and produce the 2020 Emmy Award? Okay, 2020ର ଯେଉଁ ଏମି ଆୱାର୍ଡ଼, ସେଟାକୁ କିଏ ଏବେ ହୋଷ୍ଟ କରିବାକୁ ଯାଉଛି? ଓପ୍ରା ୱିନଫ୍ରେ, ଓକେ, ତାପରେ ଏଲେନ୍ ଡିଜେନେରେସ୍, ଜିମି କିମେଲ୍ ନା ଜିମି ଫଲନ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଜିମି କିମେଲ୍, ଯିଏ ହେଉଛନ୍ତି ଟିଭି ଆକ୍ଟ୍ରେସ୍, ଯିଏ ହେଉଛନ୍ତି ଟିଭି ହୋଷ୍ଟ, ଯିଏ ହେଉଛନ୍ତି ପପୁଲାର ଆମେରିକାନର ଟିଭି ହୋଷ୍ଟ। ସିଏ ଏବେ ହୋଷ୍ଟ କରିବେ 2020 ଏମି ଆୱାର୍ଡ଼। ଓକେ, ତେଣୁ ଏଇଟା ମନେ ରଖନ୍ତୁ। ଏଇଟା ହେଉଛି ଏବେ ବି ଏଇ ଯେଉଁ ଇଏଟା ଏଯାଏ ବି କ୍ଲିଅର୍ ନାହିଁ ଯେ ଭର୍ଚୁଆଲ୍ ହେବ କି ମାନେ ଡାଇରେକ୍ଟ ହେବ। ଓକେ, ତେଣୁ ଏଇଟା ମନେ ରଖିଥାନ୍ତୁ, 2020 Emmy Award Jimmy Kimmel. ତାପରେ ଦେଖନ୍ତୁ ନେକ୍ସଟ, କେଉଁ କଣ୍ଟ୍ରି ଏବେ ସେଟଅପ୍ କରିଛି ଗୋଟେ tribunal to approve a mega construction project under a Chinese support, ଯେଉଁଟା ହେଉଛି ତାର କାରେଣ୍ଟ ଷ୍ଟେଟ୍ରେ କରିବାକୁ ଯାଉଛି? ଆର କରେକ୍ଟ ଆନ୍ସର୍ କ'ଣ? ବାଂଲାଦେଶ, ନେପାଳ, ଭୁଟାନ ନା ମିଆଁମାର? ଓକେ, ଟ୍ରାଇବୁନାଲ, ଓକେ, ଗୋଟେ କନଷ୍ଟ୍ରକ୍ସନ୍ କରିବାକୁ ଯାଉଛି ମେଗା ସିଟି ପ୍ରୋଜେକ୍ଟ, ଏଇଟା ହେଉଛି କେଉଁଠି ନା ଇଏ ହେଉଛି ମିଆଁମାର। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ମିଆଁମାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state or union territories has prepared poultry policy 2020? First time ପାଇଁ ଯେଉଁ ପଲ୍ୟୁଟ୍ରିକୁ, ପଲ୍ୟୁଟ୍ରି ଆପଣ ଜାଣିଥିବେ, ଯେଉଁଟା ହେଉଛି ପଲ୍ଟ୍ରି, ଓକେ, ଓଡ଼ିଆରେ କୁହନ୍ତି ପଲ୍ଟି, ଓକେ, ପ୍ରଡକ୍ସନ୍ କରିବା ପାଇଁ, ଯେଉଁ କୁକୁଡ଼ାମାନଙ୍କର ପ୍ରଡକ୍ସନ୍ କରିବା ପାଇଁ ତା ରିଜନରେ କେଉଁ କଣ୍ଟ୍ରି ଏବେ, ସରି, କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀ ତାର ଗୋଟେ ପଲିସି ବାହାର କରିଛି? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ପ୍ରିପେୟାର କରିଛି ଗୋଟେ ଜେକେ ପଲ୍ୟୁଟ୍ରି ପଲିସି 2020। ଠିକ୍ ଅଛି, ତାପରେ ଦେଖନ୍ତୁ next, 40th GST Council meet ଏବେ ଯେଉଁ ହେଇଥିଲା, Union finance minister Nirmala Sitharaman, okay, କରିଥିଲେ ଭର୍ଚୁଆଲି। କିନ୍ତୁ ଏଇଟା ହେଉଛି କେଉଁ ଆର୍ଟିକିଲରେ ଯାଉଛି? GST କାଉନସିଲଟା କେଉଁ ଆର୍ଟିକିଲରେ ଯାଉଛି? ଏଇଟାକୁ ମନେ ରଖନ୍ତୁ ସବୁବେଳେ। ଆର ଆର୍ଟିକିଲ ହେଉଛି ଆର୍ଟିକିଲ 279A। Okay, ଇଏ ଯାଉଛି ଯେଉଁଟା ହେଉଛି ଏବେ ଯେଉଁ 40th GST council ହେଇଥିଲା, ଏଇଟା ମନେ ରଖନ୍ତୁ, ଆର୍ଟିକିଲ ହେଉଛି 279A। ତାପରେ ଏବେ ଯେଉଁ 12ଟା କଣ୍ଟ୍ରି, ଠିକ୍ ଅଛି, ଇଣ୍ଡିଆ ତା ଭିତରେ ବି ଥିଲା, ଲିଡ୍ କରୁଛି ଭେରିଫାଏଡ଼୍ ଇନିସିଏଟିଭ୍। ଓକେ, ଯେଉଁଟାକି ୟୁନାଇଟେଡ୍ ନେସନ୍ ଯେଉଁ ଫାଇଟ୍ କରୁଛି କୋଭିଡ଼-19 ପାଇଁ। ଏ ଯେଉଁ ଭେରିଫାଏଡ଼୍ ମାନେ କ'ଣ ବା ଭେରିଫାଏଡ଼୍ର ଥିମ୍ କ'ଣ, ଏଇଟାକୁ ମନେ ରଖନ୍ତୁ। ଏବେ ଯେଉଁ ଗୋଟେ ଭେରିଫାଏଡ଼୍ ଇନିସିଏଟିଭ୍ ବାହାର କରିଛି ୟୁନାଇଟେଡ୍ ନେସନ୍, ଏଇଟା କ'ଣ ନା ଏଇଟା ଗୋଟେ United Nation Department of Global Communication, okay, ଯେମିତି କୋଭିଡ଼-19କୁ ଡିଜିଟାଲ ସ୍ପେସ୍ରେ ସବୁ ପ୍ରକାର ଫ୍ୟାକ୍ଟ ପ୍ରୋଭାଇଡ଼ କରାଯାଇପାରିବ। ଓକେ, ତେଣୁ ଆର ଯେଉଁ ଥିମ୍ ଅଛି, ଆର ଥିମ୍ ହେଉଛି କ'ଣ? ଆର ଥିମ୍ ହେଉଛି globally science solidarity and solution. Okay, ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଏବେ ଯେଉଁ robot, name the robot which was launched by Central Railway. Okay, Central Railway ଯେଉଁ ରୋବୋଟ୍ ଲଞ୍ଚ କରିଛି ତା ନାଁ କ'ଣ? ଓକେ, ଏଇଟା ମନେ ରଖିବ, ଯେଉଁ ପାସେଞ୍ଜରମାନଙ୍କୁ ସ୍କ୍ରିନିଂ ଆଉ ସର୍ଭିଲାନ୍ସ କରିବା ପାଇଁ। ତାର କରେକ୍ଟ ଆନ୍ସର୍ ହେଉଛି କ୍ୟାପ୍ଟେନ୍ ଅର୍ଜୁନ। ଓକେ, ଏଇଟା ସେଣ୍ଟ୍ରାଲ ରେଲୱେ ବାହାର କରିଛି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି କ୍ୟାପ୍ଟେନ୍ ଅର୍ଜୁନ। ତାପରେ ଦେଖନ୍ତୁ next question, who author the biography of Dadabhai Naoroji? ଯେଉଁ ବୁକ୍ titled Naoroji Pioneer of Indian Nationalism? ଏଇ ଯେଉଁ ବୁକ୍ର ଅଥର କିଏ? ଦାଦାଭାଇ ନାରୋଜୀଙ୍କ ଉପରେ ଯେଉଁ ବୁକ୍ ଲେଖା ହେଇଛି Naoroji Pioneer of Indian Nationalism, ସେଥିରେ ଅଥର କିଏ ନା ସେ ହେଉଛନ୍ତି ଦିନ୍ୟାର ପଟେଲ। ଓକେ, ଦିନ୍ୟାର ପଟେଲ ହେଉଛନ୍ତି କରେକ୍ଟ ଆନ୍ସର୍। ଠିକ୍ ଅଛି, ଆପଣ ଜାଣିଥିବେ ଦାଦାଭାଇ ନାରୋଜୀଙ୍କ ବିଷୟରେ, Grand Old Man of India, drain theory ବି ସେ ଲେଖିଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଏଇ ଯେଉଁ ୱାର୍ଲଡ ବ୍ଲଡ୍ ଡୋନର ଡେରେ ଥିମ୍ କ'ଣ ଥିଲା? ଆପଣମାନେ ଜାଣିଥିବେ ୱାର୍ଲଡ ବ୍ଲଡ୍ ଡୋନର ଡେ ପ୍ରତିବର୍ଷ କେବେ ନା ଜୁନ୍ 14ରେ କରାହେଉଛି, ପାଳନ କରାହେଉଛି। ତେଣୁ ଏଇ ଯେଉଁ 2020ରେ ତାର କ'ଣ ଥିଲା? ତାର କ'ଣ ଥିଲା ନା Save Blood Save Life. Okay, ତାର ଥିମ୍ ଥିଲା 2020ରେ। ତାପରେ ଦେଖନ୍ତୁ, ଏତିକି ହିଁ କରେଣ୍ଟ ଆଫେୟାର ଆପଣମାନଙ୍କ ପାଇଁ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ନିଶ୍ଚିତ ଆଗାମୀ ଦିନରେ ଜଷ୍ଟ ଏଇ କିଛି ଦିନ, ଦିନେ 2 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେବା, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍। ଓକେ, ଆଶା କରୁଛି ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।